କାଇମାଟିଆ ଜଗନ୍ନାଥ ମନ୍ଦିରର ଶୁଭ ଶିଳାନ୍ୟାସ। ଯାଜପୁର ଜିଲ୍ଲା ବଡ଼ଚଣା ଅନ୍ତର୍ଗତ କାଇମାଟିଆ ପଞ୍ଚାୟତର କାଇମାଟିଆ ଗ୍ରାମର ଗ୍ରାମବାସୀ ଓ ବଦାନ୍ୟ ବ୍ୟକ୍ତିଙ୍କ ମିଳିତ ସହଯୋଗରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଭବ୍ୟ ମନ୍ଦିର ନିର୍ମାଣର ଶିଳାନ୍ୟାସ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ମହୋତ୍ସବରେ ସୁଦୂର କାଶୀ ପୀଠାଧୀଶ ଶ୍ରୀମଦ୍ ଅନିରୁଦ୍ଧ ନନ୍ଦ ଦେବତୀର୍ଥ ଯୋଗଦେଇ ଶୁଭ ଶିଳାନ୍ୟାସ କରିଥିଲେ। ବିଶେଷ ଭାବରେ ପୁରୀ ଶ୍ରୀମନ୍ଦିର ପକ୍ଷରୁ ମା ସୁଭଦ୍ରା ଦେବୀଙ୍କ ମୁଖ୍ୟ ବଡ଼ଗ୍ରାହୀ ରାମଚନ୍ଦ୍ର ଦାସ ମହାପାତ୍ର, ସମ୍ପାଦକ ପୂଜାପଣ୍ଡା ନିଯୋଗ ଶ୍ରୀ ମାଧବ ପୂଜାପଣ୍ଡା, ରବିନାରାୟଣ ମହାପାତ୍ର ଗରାବଡ଼ୁ ଯୋଗ ଦେଇଥିଲେ। ଏହି ମହୋତ୍ସବ 2 ଦିନ ଧରି ଚାଲିଥିବା ବେଳେ ଘଟସ୍ଥାପନ, 108 କଳସ ଯାତ୍ରା ସହିତ ଶଙ୍ଖ, ମୃଦଙ୍ଗ, କରତାଳ ଧ୍ୱନିରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ମୁଖ୍ୟ ସେବକ ଭାବେ ଭରତ ଚନ୍ଦ୍ର ମହାପାତ୍ର ପୌରୋହିତ୍ୟ କରୁଥିବା ବେଳେ ପୁରୀ ଶ୍ରୀମନ୍ଦିରରୁ ମା ସୁଭଦ୍ରା ଦେବୀଙ୍କ ବାଡ଼ଗ୍ରାହୀ ରାମଚନ୍ଦ୍ର ଦାସ ମହାପାତ୍ର ଯୋଗଦେଇ ନୀତିକାନ୍ତିର ପରିଚାଳନା କରିଥିଲେ। ଏହି ଭବ୍ୟ କାର୍ଯ୍ୟକ୍ରମରେ ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାରକ ଓ ପଞ୍ଚସଖା ମାଳିକା ଗବେଷକ ଶ୍ରୀ ଶରଣାରବିନ୍ଦ ଯୋଗଦେଇ ମହାପ୍ରଭୁଙ୍କ ଦିବ୍ୟଲୀଳା ସମ୍ପର୍କରେ ଆଲୋକପାତ କରି ଶ୍ରୀ ଜଗନ୍ନାଥ ଭାବର ଠାକୁର ବୋଲି ମହାପ୍ରଭୁଙ୍କ ମହିମା ବଖାଣିଥିଲେ। ପରେ ପରେ ବଡ଼ଚଣା ବିଧାୟକ ପ୍ରାକ୍ତନ ମନ୍ତ୍ରୀ ଅମର ପ୍ରସାଦ ଶତପଥୀ ମହୋଦୟ ଯୋଗଦେଇ ମହାପ୍ରଭୁଙ୍କ ଦର୍ଶନ କରି କୃପାଭିକ୍ଷା କରିବା ସହିତ ଭବ୍ୟ ମନ୍ଦିର ନିର୍ମାଣ ପାଇଁ ସମସ୍ତ ପ୍ରକାର ସହାୟତା ପ୍ରଦାନ କରିବେ ଓ ମନ୍ଦିର ନିର୍ମାଣ କାର୍ଯ୍ୟରେ ଟଙ୍କା କେବେ ହେଲେ ବାଧକ ସାଜିବ ନାହିଁ ବୋଲି ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟପକ୍ଷରେ ମନ୍ଦିର ପରିଚାଳନା କମିଟିର ସଭାପତି ଇଞ୍ଜିନିୟର କୃଷ୍ଣଚନ୍ଦ୍ର ସାହୁ, ନିର୍ମାଣ କମିଟିର ସଭାପତି ପ୍ରାକ୍ତନ ସରପଞ୍ଚ ସମାଜସେବୀ ପ୍ରବୋଧ କୁମାର ଶତପଥୀ, ଭୂଷଣ୍ଡପୁର ପଞ୍ଚାୟତ ସରପଞ୍ଚ ଯଜାତ କେଶରୀ ରାଉତ, ଯୁବ ପ୍ରତିଭା ଗିରୀଶ ପାତ୍ର ଓ ଦିଲୀପ ରାଉତ, କର୍ତ୍ତାଙ୍ଗ ଇଞ୍ଜିନିୟର କିଶୋର ସାହୁ, ସଭାପତି ଘନଶ୍ୟାମ ସାମଲ, ଧୀରେନ୍ଦ୍ର ମଲ୍ଲିକ, ଦିବ୍ୟରଞ୍ଜନ ସାହୁ, ଆଲୋକ କୁମାର ସାହୁ, ନରହରି ସାହୁ ପ୍ରମୁଖ ଯୋଗଦେଇ ପରିଚାଳନାରେ ସହାୟତା କରିଥିବା ଦେଖିବାକୁ ମିଳିଥିଲା। ଯାଜପୁରରୁ ଦିଗାମ୍ବର ମହାପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।